ପ୍ରକୃତିର ବନ୍ଧୁ ବାଇଚଢ଼େଇ କାହିଁ କେଉଁ କାଳରୁ ଆମ ସାମାଜିକ ଜୀବନ ଶୈଳୀ ହେଉ କି ପାଠପଢ଼ା ହେଉ, ସାହିତ୍ୟ ବହିରେ ହେଉ ବା ଅନ୍ୟ କିଛି ସମୟରେ ତାର ନୂଆ ପରିଚୟ ସୃଷ୍ଟି କରିପାରିଛି। କେବଳ ପ୍ରକୃତିର ବନ୍ଧୁ ନୁହେଁ, ଆମ କୃଷକର ବନ୍ଧୁ। ଆଉ ଡାଳୁଅ ବା ଖରଡ଼ି ଚାଷ ସମୟରେ ଚାଷୀର କ୍ଷେତରୁ ପୋକଜୋକ ଖାଇ ରୋଗରୁ ରକ୍ଷା କରିଥାଏ। ଗୋଟିଏ ପକ୍ଷରେ କହିବାକୁ ଗଲେ ପ୍ରକୃତିର ବିନ୍ଧାଣୀ ଚଢ଼େଇଟିଏ। 1999 ମହାବାତ୍ୟା ହେଉ ବା ଫନି କି ଫାଇଲିନ୍ କି ହୁଡ଼ୁହୁଡ଼ୁ, ସବୁବେଳେ ଏମାନଙ୍କୁ ପ୍ରଭାବିତ କରିଆସିଛି। ଆଉ ଫନି ବାତ୍ୟା ପରେ ହଜିଯାଇଥିବା ପ୍ରକୃତିର ବନ୍ଧୁ ବାଇଚଢ଼େଇ ଏବେ ବ୍ରହ୍ମଗିରିରେ କେତେକ ଗାଁ ନିକଟର ତାଳଗଛ ଓ ଖଜୁରୀ ବରଡ଼ାରେ ବସା ବାନ୍ଧିଥିବା ଦେଖିବାକୁ ମିଳିଛନ୍ତି। କିଚିରିମିଚିରି ଶବ୍ଦରେ ଗ୍ରାମ୍ୟ ଜୀବନ ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟକୁ ସୌନ୍ଦର୍ଯ୍ୟମୟ କରୁଛି। ଆଉ ଏହି ସୁନ୍ଦର ସୌନ୍ଦର୍ଯ୍ୟକୁ ଦେଖିଲେ ଆପଣ ହୁଏତ ଏହାକୁ ଚାହିଁ ରହିଥିବେ।
ବାଇଚଢ଼େଇ ଯେଉଁଭଳି ଭାବରେ ତା'ର ବସାଟି ତିଆରି କରେ, ବାଇଚଢ଼େଇ ଗୋଟେ ସ୍ୱତନ୍ତ୍ର ଚଢ଼େଇ, ଯିଏ ତା'ର ପକ୍ଷୀ ଜଗତ ଭିତରେ ତା'ର ଯେଉଁ ବସାଟି ଯେଉଁଭଳି ଭାବରେ ସେ ନିର୍ମାଣ କରେ, ବୋଧହୁଏ ସେଠି ନିଶ୍ଚିତ ଭାବରେ ଆମେ କହିବା ଆଜି ଦିନର ଇଞ୍ଜିନିୟର ମଧ୍ୟ ହାର ମାନିବେ। ଏଇଥିପାଇଁ ସେମାନେ ସେ ଯେଉଁଭଳି ଭାବରେ ତା'ର ବସାଟି ତିଆରି କରିଥାଏ ଏବଂ ଯେତେ ପବନ ହେଲେ ମଧ୍ୟ, ଯେତେ ବତାସ ବହିଲେ ମଧ୍ୟ ସେ ଗଛ ଡାଳରୁ ସେ ଖସି ନଥାଏ। ସେଇଥିପାଇଁ କହନ୍ତି, ବାଇ ଚଢ଼େଇରେ ବାଇ ଚଢ଼େଇ ବାହା କଲେ ବସା ଦୋହଲୁଥାଏ। ଯେତେ ଦୋହଲୁଥିଲେ ମଧ୍ୟ ସେ କେବେ ହିଁ ସେ ବସାଟି ତା'ର ଛିଣ୍ଡି ଯାଏନି, ଖସି ଯାଏନି, ସ୍ୱତନ୍ତ୍ରତା ଭିତରେ ଥାଏ। ଏବଂ
କିନ୍ତୁ ଆଜି ସହରରେ ବାଇଚଢ଼େଇ ନାହିଁ, କଂକ୍ରିଟ ବଜାର ବଢ଼ି ଚାଲିଛି। କଂକ୍ରିଟର ଯେଉଁଭଳି ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ଆଜି ଖରାରେ ଘରଦ୍ୱାର ସିଝି ଯାଉଛି। ଆଜି ଗାଁ ଦାଣ୍ଡରେ ବାଇଚଟିଆ ନାହିଁ। ତେଣୁ ଆମକୁ ବାଇଚଢ଼େଇକି ବଞ୍ଚେଇ ରଖିବାକୁ ହେବ, ସେ ବସାକୁ ବଞ୍ଚେଇ ରଖିବାକୁ ହେବ।
ଗ୍ରାମ୍ୟ ଜୀବନ ସହ ଘନିଷ୍ଠ ଭାବେ ଜଡ଼ିତ ଏହି ବାଇଚଢ଼େଇ। କ୍ଷୁଦ୍ର ଏହି ପକ୍ଷୀ ବାଇଚଢ଼େଇ ନିଜ ଛୁଆକୁ ସୁରକ୍ଷିତ ରଖିବା ସହିତ ନିଜେ ସୁରକ୍ଷିତ ରହୁଛନ୍ତି। ଆଉ ଜନବସତିଠୁ ଢେର ଦୂରରେ ତାଳ କିମ୍ବା ଖଜୁରୀ ବରଡ଼ାରେ ଘର ତିଆରି କରିଥାନ୍ତି। ପ୍ରକୃତିର ବିଚିତ୍ର ସୃଷ୍ଟି କ୍ଷୁଦ୍ର ପକ୍ଷୀ ବାଇଚଢ଼େଇ କିନ୍ତୁ ଆଜିର ବିକାଶରେ ଧୂଳି, ଧୂଆଁ, ପ୍ରଦୂଷଣ ଭିତରେ କ୍ରମଶଃ ସତ୍ତା ହରାଇ ବସିଥିବା ବେଳେ ବାଇଚଢ଼େଇଙ୍କ କଳରବ କିଛି ଗାଁ ଗହଳିରେ ଦେଖିବାକୁ ମିଳୁଛନ୍ତି। ଫନି ବାତ୍ୟାରେ ଅଧିକ ପ୍ରଭାବିତ ହୋଇଥିବା ବେଳେ ଏହି କ୍ଷୁଦ୍ର ପକ୍ଷୀ ବ୍ରହ୍ମଗିରି ପୁଣି କେତେବେଳେ ଗଛ ଡାଳର ବସା ବାନ୍ଧିବାର ଦେଖିବାକୁ ମିଳିଛି। ଆଉ ବାଇଚଢ଼େଇଙ୍କ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଯେତେ ଝଡ଼ ବର୍ଷା ଆସିଲେ ବି ତା ଭିତରେ ପାଣି ପଶିପାରେନି। ଆମେ ଯେତେ ଭଲ ଗୋଟେ ମହଲଟେ ବନେଇଲେ ମଧ୍ୟ ତା ଭିତରେ ପାଣି ପଶିଯାଏ। ସେ ଝରକା ପଟେ ହଉ, କବାଟ ବାଟେ ହଉ କିମ୍ବା ଛାତରେ କେଉଁଠି ଲିକେଜ୍ ହେଇଯାଏ। କିନ୍ତୁ ତା ବସାଟି ଏମିତି, ତା ଦେହରେ ବିଲକୁଲ ହେଉଛି ପାଣି ପଶେ ନାହିଁ। ସେଥିପାଇଁ ମାଆ ମାନେ ଯେତେବେଳେ ଛୁଆଙ୍କୁ ଗେଲ କରନ୍ତି, କହନ୍ତି ବାଇ ଚଢ଼େଇର ଦୂର ଡାଳ ତାଳ ଗଛେ ବସା। ସେମିତି ସେ ଦୂର ତାଳ ଗଛ ବସା ଭିତରେ ଜମା ବି ପାଣି ପଶେନି। ଆଜି ବି ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ସେ ଯେଉଁ ଛୋଟ ଚଢ଼େଇଟି ଖେଳୁଥାଏ, ସେ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ନିରାପଦ ଭାବରେ ଥାଏ ସେ।
ବାଇଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ ଗ୍ରାମ ଜୀବନକୁ ସରସ ସୁନ୍ଦର କରିବା ସହିତ ସୌନ୍ଦର୍ଯ୍ୟକୁ ମଧ୍ୟ ଦ୍ୱିଗୁଣିତ କରୁଛି। ଏବେ ଅଞ୍ଚଳରେ ବାଇଚଢ଼େଇଙ୍କ ସୁରକ୍ଷା ପାଇଁ ଚିନ୍ତାଜନକ ପାଲଟିଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।